ସେ ଜଣେ ୟୁଟ୍ୟୁବର, ୟୁଟ୍ୟୁବରୁ ମୋ ସାଙ୍ଗରେ ସାଙ୍ଗ ହେଲେ, ଏବେ ବର୍ତ୍ତମାନ ସେ ମୋ ସଙ୍ଗାତ ହେଇଯାଇଛନ୍ତି। ସେ ୟୁଟ୍ୟୁବର ସଙ୍ଗାତ ଜଣକ କିଏ, ତାଙ୍କ ନାଁ କ'ଣ, ତାଙ୍କ ଚ୍ୟାନେଲ ନାଁ କ'ଣ? ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ଧନ ଟିକେ ହାଇ କରିଦେଲୁ ଅଙ୍କଲ ଆଣ୍ଟିଙ୍କି। ତ ଟାଇମ୍ ହେଇଗଲାଣି ଆସିକି 10ଟା, ଆଜି ହେଉଛି ସୋମବାର। ତ ଭିଡ଼ିଓ ଷ୍ଟାର୍ଟିଂରୁ ଭାବୁଥିବେ କ'ଣ ମା ପୁଅ ପୁରା ମେକଅପ୍ ସେକଅପ୍ ବାହାରିଛନ୍ତି। ହଁ ସାଙ୍ଗମାନେ, ବାହାରିଛୁ, କୋଉଠି ଯାଉଛୁ କ'ଣ କରୁଛୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କାରଣ ଯେହେତୁ ରେଡ଼ି ହେଇସାରିଲୁଣି, ଭାଇନା ତଳେ ଛିଡ଼ା ହେଇଛନ୍ତି, ଫଟାଫଟ ଯାଉଛୁ। କୋଉଠିକି ଯିବୁ କ'ଣ କରିବୁ ଆପଣମାନେ ବି ତାଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି, ସବୁ କରିଛନ୍ତି। ତ ଫିର୍ ବି ଗୋଟେ ସସ୍ପେନ୍ସରେ ଥାଉ, ଆମେ କୋଉଠି ଯାଇକି ପହଞ୍ଚୁଛୁ କ'ଣ କରୁଛୁ, ତାପରେ ଆପଣମାନେ ଜାଣିପାରିବେ ହେଲା। ଆଉ ଏଇ ୟୁଟ୍ୟୁବରୁ ଚିହ୍ନା, ଆଉ ୟୁଟ୍ୟୁବରୁ ହିଁ ମୋର ଫେଭରେଟ୍ ବନି ଯାଇଛନ୍ତି। ତ ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଟୁଆଁଟା କେଁ କେଁ ହେଉଛି, ବାହାର ସାରିଲେଣି ନା, ତା ବାବା ପଳେଇଲେଣି ସେ ସେଥିପାଇଁ। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଭିଡ଼ିଓ ଟିକେ ସ୍କିପ୍ କରିବେନି, ପ୍ରଥମ ଶେଷ ଯାଏଁ ଦେଖିବେ। ଚ୍ୟାନେଲ ଯେଉଁମାନେ ମୋର ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖ। ବାସ୍ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ନିହାତି ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଯଦି ସେମାନେ ତାଙ୍କୁ ଚିହ୍ନିଥିବେ ଆଉ ସେଇ ୟୁଟ୍ୟୁବରକୁ, ନିହାତି ମୋ କମେଣ୍ଟ ତଳେ, ଯୋଉ କମେଣ୍ଟ ଯୋଉ ଆଜିର ଭିଡ଼ିଓର କମେଣ୍ଟ ତଳେ କମେଣ୍ଟ କରିବେ ଆଉ ହେଲା। ତ ଚାଲନ୍ତୁ, ମୋ ପାଟି ଖନି ବାଜିଗଲାଣି। ସମସ୍ତେ ଭଲରେ ଥାନ୍ତୁ। ଆଚ୍ଛା, ଘର ଲକ୍ କରିବି ଯିବି।
ତମେ ପରେ ତମର ଭିଡିଓ କରିବ।
ଜାଣିପାରୁଛନ୍ତି, ମୁଁ ଆଉ ଧଇଁ ସହିତ କିଛି କହିପାରୁନି।
ନା, କେହି ଜାଣିପାରୁନଥିବେ ଆଉ।
ନା ମ, ତମେ ଆଙ୍କ ଚ୍ୟାନେଲ ତ ଜାଣିଥିବେ ସମସ୍ତେ। ଆଉ ମୁଁ ଟିକେ ପ୍ରଥମରୁ ଘରଟାକୁ ଭିଡ଼ିଓ କରିକି ଆଣିଥାନ୍ତି।
ଶୁଣ, ମୋ ପାଖରେ ଅଛି ଭିଡିଓ।
ମତେ ଦେଇଦେବ। ଆଉ ଆସିକି ସଙ୍ଗାତ ପାଖରେ ପହଞ୍ଚିଗଲୁ। କେତେ ସମୟ ଗଲା? 3 ଘଣ୍ଟା ଖଣ୍ଡେ ଲାଗିଲା ବୋଧେ।
ଓହୋ, ଜାଣି ହେଲାନି ନା?
ହେଲାନି, ତାପରେ ସିଏ ତ ମୂଳରୁ ଖାଇବିନି, ଏଟା ଖାଇବିନି, ସେଟା ଖାଇବିନି, ସେଟା ଖାଇବିନି, ତାଙ୍କର ସେମିତି ଚାଲିଛି।
ଦେଖ, ଦେଖିଲୁ ଦେଖିଲୁ, ଗୋଟେ ନୂଆ I, ଦେଖ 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 ଦେଖ, ଗୋଟେ ନୂଆ I, ଜାଣିପାରୁଛୁ? ଦେଖ, ସେ 2-3 ମାସ ଖଣ୍ଡେ ହେଇଥିଲା ଯୋଉ ଆସିଥିଲି।
ଥିଲା ବୋଧେ ଆସିଥିଲା ଯୋଉ।
ଏ ସଙ୍ଗାତଙ୍କ ବୋଉ ପୁରା ସଙ୍ଗାତଙ୍କ ଭଳିଆ। ଏଇ ଇଏ ହେଲା ସଙ୍ଗାତଙ୍କ ପୁଅ ଏଠି। ମୁଁ ତ ବ୍ରତ ଘରୁ ଯାଇପାରିଲିନି, 8 ମାସ ଥିଲା ବୋଲି ମୁଁ ଗଲି, ନହେଲେ ମୁଁ ଯାହା ହେଲେ ଯାଇଥିଲି। ସିଏ ପୁରା ଲାଜକୁଳି, ଆଉ କୁହନି। ଦେଖିଲୁ
କଣ ହେଇଛି?
ଗେଲ କରୁଛନ୍ତି, ଜାଣିପାରୁନି। ଦେଖ, ଯା, ଜାଣିପାରୁନି। ଯା, ଦେଖିଲୁ କିଏ?
ମତେ କାଇଁ ଜାଣିଛୁ?
ଦେଖିଲୁ? ଆଣ୍ଟି ରେମେଡି ଚ୍ୟାନେଲ କରି କରି ପୁରା କ୍ୟୁଟ୍ ହେଇଗଲେଣି। କଣ କରିବୁ, ଆମେ ଟିକେ ବଳି ବାଳି ଏପଟୁ ଯିବୁ। ତମେ ରହିବୁ ରହିବୁ ରହିବୁ। ଭାରି ଦୁଷ୍ଟ କୁହ ନା, ଏତେ ଦୁଷ୍ଟ କୁହନି।
ଚଗଲା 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 ହଉଛୁ, ଚଗଲା ହଉଛୁ।
କଣ କରୁଛନ୍ତି ଦେଖେ।
ବ୍ୟସ୍ତ ବ୍ୟସ୍ତ।
ବ୍ୟସ୍ତ, ହଁ, ମୁଁ ସେ ବ୍ୟସ୍ତ ଟିକେ ଦେଖେଇଛି ବାବା ମାମା ପାଇଁ ନା। ବୋଉ କହିଲେ ସଙ୍ଗାତ ତ ପୁରା ବ୍ୟସ୍ତରେ ଅଛନ୍ତି ଆଉ।
ଯେତେବେଳେ ଆସିଲେ ବ୍ୟସ୍ତ।
ହଉ, କେତେବେଳେ ଫାଙ୍କା ଦେଖିଲେ ଆସିବେ, ମଜା କରିବା। ଆଉ ଏଇନା ତ ସେଇ କାମ ଘର କେମିତି ନବ ସବୁ ଯାକ, ଗୋଟେ ଫାଲତୁ ଆଣିଲନି। ପାଣି ନବନି?
ପାୱାର ଅଛି।
ଏଭର ଗ୍ରୀନ ତମେ।
3ଟା ରାତିରେ ଶୋଇକି 4:45
ଜାଣିଛୁ, ସେଇ ଦେହଟା ସେଇଥିପାଇଁ ତ ଖରାପ ହେଇଯାଉ କାହିଁକି?
ଟାଣିକି ପଡିଯିବ ଆଉ କଣ କରିବି?
ଆଉ ଆଜି ଗୋଟେ ଦିନ ଟାଣିବା ଟାଣି କରିଦିଅ। ଆଉ ତାଙ୍କର ସବୁ ରୁମ୍ ଗୁଡାକରେ ମାନେ କିଚେନ ଅଲଗା, ଆଉ ଏମିତି ଥାଏ, ଗୋଟେ ଅଛି ବେଡରୁମ୍, ଆଉ ଗୋଟେ ଆଟାଚ ଲାଟ୍ରିନ୍ ବାଥରୁମ୍, ଏଠି ଗୋଟେ ବେସିନ୍। ଆଉ ହଁ, ଚାଲ ଚାଲ। ଏଠି ତ ସଙ୍ଗାତ ସେଇ ଛିଡା ହେଇଛନ୍ତି, ପୁରା ବ୍ୟସ୍ତ ସଙ୍ଗାତ। ଆଉ କଣ କହିବି ସାଙ୍ଗମାନେ, ମୁଁ ଆସି ଫାଇନାଲି ପହଞ୍ଚି ଯାଇଛି। ଆପଣମାନଙ୍କୁ ଦେଖେଇ ସାରିଲିଣି ମୋ ସଙ୍ଗାତଙ୍କ ଘରେ। ୟୁଟ୍ୟୁବରୁ ସାଙ୍ଗ, ସାଙ୍ଗରୁ ସଙ୍ଗାତ ହେଇଯାଇଛୁ। ଆଉ ତାଙ୍କର ଭୁବନେଶ୍ୱର ଘର ପ୍ରତିଷ୍ଠା ହଉଥିଲା, ସେ ବାରମ୍ବାର କହିଥିଲେ ମୋ ପୁଅର ଜନ୍ମ ଏ ଯୋଉ ସରି ବ୍ରତ ଘରକୁ ଆସିନଥିଲା, ଆଉ ଘର ପ୍ରତିଷ୍ଠାକୁ ଆସିବ, ଆସିଛୁ। ଆଉ ସେ ପୁରା ବ୍ୟସ୍ତରେ ଅଛନ୍ତି, ତାଙ୍କ ସହିତ କିଛି ଭିଡ଼ିଓ ହିଁ ବନେଇ ପାରୁନି, ଯାହା ଯେତିକି ପାରୁଛି। ନୂଆ ଘରଟା ବହୁତ ସୁନ୍ଦର ସୁନ୍ଦର ଘର ହେଇଛି। ମୁଁ ଆପଣମାନଙ୍କୁ ଘରେ ଗଲେ ସବୁ କଥା କହିବି, ଏଇଟା ଗଲେ ମୁଁ ଆପଣମାନଙ୍କୁ ସବୁ କଥା କହିବି। ତ ଛିଡ଼ା ହେଇଛନ୍ତି ଦେଖନ୍ତୁ, ସେ ଭିତରେ ଘର ପ୍ରତିଷ୍ଠା ହେଇଛି। ଏଇଠି ବସିଲୁ ନା, ଆଇ ପାଖରେ ବସିଲୁନି, ମତେ ଭୋକ ହେଇନି।
ସାଙ୍ଗମାନେ, ମୁଁ ଏଠି ପଳେଇ ଆସିଲି ଖାଇବା ପାଇଁ। ଆଉ ମୁଁ ଏକା ହିଁ ଖାଇବି, କାହିଁକିନା ସଙ୍ଗାତଙ୍କର ଶାଶୁ ଶ୍ୱଶୁର ଯେହେତୁ ସେ ବସିଥିଲେ କର୍ମରେ, ତାପରେ ତାଙ୍କ ଯା ଦେଢ଼ଶୁର ଖାଇନାହାନ୍ତି, ଭାଇନା ଖାଇନଥିଲେ। ତ ସଙ୍ଗାତ କହିଲେ ତମେ ଯା ଏକା ଖାଇଦେବ। ମୁଁ କହିଲି ହଉ ଠିକ୍ ଅଛି। ଆଉ ସବୁ ବିନା ପିଆଜ ରସୁଣ ହେଇଥିଲା, ଘର ପ୍ରତିଷ୍ଠା ଜାଣିଥିବେ ତ, ବିନା ପିଆଜ ରସୁଣ। ଗୋଟେ ଜିରା ରାଇସ୍ ହେଇଥିଲା, ପୁରୀ, ଗୋଟେ ଡାଲ ଫ୍ରାଏ ଭଳିଆ ହେଇଥିଲା, ଗୋଟେ ମିକ୍ସଚର୍, ପନିର ତରକାରୀଟେ ଆଉ ଖଟା, ଆଉ ଗୋଟେ ଯେଉଁ ଭେଜିଟେବୁଲ୍ ଚିପ୍ସ ଗୋଟେ, ସେଇଟା କ୍ଷୀରି, ଆଉ ସବୁ ଟେଷ୍ଟ ହେଇଥିଲା। ଆଉ ମୁଁ ଏକା ଏଇଠି ଆସିଛି, ଟିକେ ଟିକେ ଭିଡ଼ିଓ ବନେଇଦେଲି, କେହି ନଥିଲେ, ମୁଁ ଟିକେ ଟିକେ ଭିଡ଼ିଓ ବନେଇଦେଲି। ଆଉ ଏଠି ଆସି ବସି ପଡ଼ିଲି ଖାଇବା ପାଇଁ, ଦେଖାଉଛି ଆପଣମାନଙ୍କୁ ସବୁ। ଆଉ ତାପରେ ମୁଁ ଖାଇବା ଷ୍ଟାର୍ଟ କରିଦେବି। ଆଉ ବହୁତ ଟେଷ୍ଟି ହେଇଥିଲା। ହଁ, ଗୋଟେ ଫ୍ରୁଟ୍ସର ଗୋଟେ ଖଟା ହେଇଥିଲା, ସବୁ ଫ୍ରୁଟ୍ସ ପଡ଼ିକି ଗୋଟେ ଖଟା ହେଇଥିଲା। ଏଠି ମୁଁ ଖାଇଦେଉଛି ଫଟାଫଟ। ଖାଇସାରିଲା ପରେ ମୋ ଖାଇବାଟା ବେଶୀ ଇମ୍ପୋର୍ଟାଣ୍ଟ ନଥିଲା, ମୁଁ କହିଲି ଯାଉଛି ଫଟାଫଟ, କେହି ନାହାନ୍ତି, ଭିଡ଼ିଓ ବନେଇଦେବି। ଏଠି ସବୁ ଖାଇବା ଥୁଆ ହେଇଛି, ଗୋଟେ ଗୋଟେ ଦେଖେଇ ଦେଉଛି। ଏଠି କ୍ଷୀରି ଥୁଆ ହେଇଛି, ମୁଁ ଗୋଟେ କ୍ଷୀରି ଆଣିକି ଖାଇଦେଲି ସ୍ପୁନ୍ଟେ ପକେଇକି। ତାପରେ ଭିଡ଼ିଓ ଷ୍ଟାର୍ଟ କଲି। ଉପର ଫ୍ଲୋରରେ କେହି ନଥିଲେ, ମୁଁ କହିଲି ଯାଉଛି ଫଟାଫଟ ଦେଖେଇଦେବି। ଖଟା, ପନିର, ଆଉ ଏଠି ପନିରଟାକୁ ନିଜେ ନିଜେ ଦେଖାଉଛି। ଏଇଟା ଗୋଟେ ମିକ୍ସଚର୍, ଡାଲି, ଜିରା ରାଇସ୍, ପୁରୀ, ପାମ୍ପଡ଼। ପାମ୍ପଡ଼ ବି ଆଣିବା ମୋର ମନେ ନଥିଲା। ଲୁଣ, କଞ୍ଚା ଲଙ୍କା, ଲେମ୍ବୁ ବି ଥିଲା। ଏଇଟା ହେଉଛି ତାଙ୍କର ସେକେଣ୍ଡ ଫ୍ଲୋର୍। ତାଙ୍କର ସେ ମାନେ ହଁ, ସେକେଣ୍ଡ ଫ୍ଲୋରରେ ସବୁ ଫ୍ଲୋରରେ ଦୁଇ ଦୁଇ ଜଣ ଭଡ଼ା ରହିପାରିବେ, ସେଇଭଳିଆ ଘର କରିଛନ୍ତି। ଆଉ ସବୁ ମେନ୍ ଡୋର୍ ଗୋଟେ ଗୋଟେ ଅଛି, ତା ଭିତରେ ଲାଟ୍ରିନ୍ ବାଥରୁମ୍ ଆଟାଚ୍, କିଚେନ୍, ବଡ଼ ବଡ଼ ହଲ୍ ବି ଅଛି। ଏଇଟା ତାଙ୍କ ବାହାର ସ୍ପେସ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ନୂଆ ଘରଟା ନା, ବହୁତ ବଢ଼ିଆ ଲାଗୁଛି। ଭଲ ମାନେ ଡେକୋରେସନ୍ ବି କରିଥିଲେ। ଏଇଟା ତାଙ୍କ ଠାକୁର ଘର ବୋଧେ। ମୁଁ ଏଇଟା ଖୋଲିଦେଲି, ଦେଖିଲା ଠାକୁର ଦେଖନ୍ତୁ ଥୁଆ ହେଇଛି। ଏଇଟା ବୋଧେ ଠାକୁର ଘର ତ। ଆଉ ଏଇଟା ଠାକୁର ଘର। ଏଇଟା ହେଉଛି ବାଲକୋନି। ଏଠି ଗୀତ ଯେହେତୁ ପଢ଼ା ହେଉଥିଲା, ତାଙ୍କର ଯେଉଁ ମନ୍ତ୍ର, ଏଠି ସବୁ ତଳେ ଛିଡ଼ା ହେଇଛନ୍ତି। ଭାଇନା ଏଠି ଛିଡ଼ା ହେଇଛନ୍ତି ସ୍କାଇ କଲର୍ର ବାନିଆନ ପିନ୍ଧିକି। ଆଉ ଭାଇନା ମାନେ ସଙ୍ଗାତଙ୍କ ହଜବେଣ୍ଡ ଭାଇନା। ଆଉ ଏଇଟା ଦେଖନ୍ତୁ ଫାର୍ଷ୍ଟ ଫ୍ଲୋର୍କୁ ଯିବା ପାଇଁ ସିଡ଼ି। ଉପରେ ଥିଲା ଥାର୍ଡ଼ ଫ୍ଲୋର୍, ମୁଁ ଆଉ ଗଲିନି ସେଠିକି, ଏଇଠି ଦେଖେଇଦେଲି ସବୁ ଫ୍ଲୋର୍। ଦେଖନ୍ତୁ କିଚେନ୍, ଆଉ ଏଇଟା ଦେଖନ୍ତୁ କିଚେନ୍, ଗୋଟେ ଗୋଟେ ରୁମ୍, ବଡ଼ ବଡ଼ bedroom, balcony, latrine bathroom attach. ଆଉ ଦେଖନ୍ତୁ ଏଇଠି ବେସିନ୍। ଏଠି ହାତ ଧୋଇଲେ, ହାତ ଧୋଇ ନଥିଲି। ସାଙ୍ଗମାନେ, ଆମେ ସେକେଣ୍ଡ ଫ୍ଲୋରରେ ଖାଉଥିଲୁ, ତାଙ୍କର ଖାଇବା ପାଇଁ ବ୍ୟବସ୍ଥା ହେଇଥିଲା ସେକେଣ୍ଡ ଫ୍ଲୋରରେ, ସେଇପଟେ ଦେଖିପାରୁଥିବେ। ଆଉ ସବୁ ଘରେ ତ ଦୁଇଟା ଲେଖା ବେଡରୁମ୍, ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଏଇସବୁ। ଆଉ ମୁଁ ଭଲସେ ଦେଖେଇ ଦେଉଛି ବେଲେ ଆପଣମାନଙ୍କୁ ଗଲେ କହିବି। ଏଇଠି ଖାଇବା ପିଇବା ହେଉଥିଲା, ଏ ହଲ୍ରେ ଖାଇବା ପିଇବା ହେଉଥିଲା। ଏଇଟା ଦେଖନ୍ତୁ, ଏଇଟା ସେମିତି ଲାଟ୍ରିନ୍ ବାଥରୁମ୍ ଅଛି, ଦେଖେଇ ଏଇଟା। ଏଇଟା କ'ଣ ଦେଖିବା, ଏଇଟା ବି ଲାଟ୍ରିନ୍ ବାଥରୁମ୍। ବାସ୍, ଚାଲନ୍ତୁ ଯିବା ତଳକୁ। ସଙ୍ଗାତ ତଳେ ଅଛନ୍ତି। ସଙ୍ଗାତଙ୍କ ବୋଉ ପଳେଇବେ, ମତେ କହୁଛନ୍ତି ଆମ ଘରକୁ ଚାଲ। ମୁଁ କହିଲି ମୁଁ ଯିବି। ଆଉ ମତେ କହୁଛନ୍ତି ରାଣ ପକେଇ କହୁଛନ୍ତି ଯିବା ପାଇଁ। ମୁଁ କହିଲି ମୁଁ ଆଉ ଦିନେ ଆସିବି, ସଙ୍ଗାତ ଆସିଲେ ମୁଁ ଯିବି। ଭାରି ସ୍ନେହୀ ତାଙ୍କ ବୋଉ, ବହୁତ ବଢିଆ। ମୋ ଶାଶୁ ବି ସେମିତି। ହଁ, ଆପଣଙ୍କ ଭଳିଆ। ହଉ ଯାଆନ୍ତୁ।
ସିଏ କେତେ କ୍ୟାମେରା ମାନେ କ୍ୟାମେରା ଫେସ୍ ପୁରା ତାର। ହଁ, ଭେରି ଗୁଡ, ଭେରି ଗୁଡ।
ଏଇଠି ଭାଇନା ତାଙ୍କର ପୁରା ଟାୟାର୍ଡ ହେଇକି ଛିଡା ହେଇଛନ୍ତି। ଆଉ ଏ ଲାଇଟ୍ ନାହିଁ ନା, ପୁରା ଅନ୍ଧାର ଆସୁଛି। ହଉ ହଉ ଭାଇ, କିଏ କିଏ ଟିକେ କହିବେ ତ କମେଣ୍ଟ ବକ୍ସରେ। କିଏ କୁହ, ତମ ଭଉଣୀ ନା ଆଉ କିଏ କୁହ? ଭଉଣୀ ନା ବଡ ଭଉଣୀ? ଆଉ ବୋଉ ବାହାରିଲେଣି ତାଙ୍କ ଯିବା ପାଇଁ, ଯାଆନ୍ତୁ। ଏଠି ମୋ ପୁଅ ଦେଇଛନ୍ତି ପଇସା, ସେ ଧରି ଖେଳୁଛି। ହଁ, ଚାଲ ତ ଆମେ ଯାଉଛୁ, ତମେ ଖାଉ ତ
ପଳେଇବ।
ଏତେ ବାଟ।
ପୁଅକୁ ଯାହା ଟିକେ ଆଣିଲନି।
ପୁଅ ଆଣିବି ଆଉ ଗୋଟେ ଦିନ ଆସିବ ଅଲଗା ବେଳେ। ଶୁଣ, ଅଲଗା ବେଳେ ଆସିବି, ଖଟି କରିବା ତମ ଘରେ ହେଲା। ଆସିବି, ଛୁଟି ହେଲେ ଆସିବି।
ଏଠିକି ଆସିଲେ ହବନି।
ନାଇଁ, ତମ ଘରୁ ପଳେଇବା ବା ସେଇଠି ଯାଇକି। ହଁ, ରଜ ହେଲା।
ଯେତେବେଳେ ଆସିଲେ।
ସଙ୍ଗାତଙ୍କ ଶାଶୁ କର୍ତ୍ତା ହେଇକି ବସିଥିଲେ ନା, ଆଉ ଆସିନଥିଲେ, ଏଇନା ଟିକେ ଆସିଲେ ଟିକେ ଫଳ ଫଳ ଖାଇବା ପାଇଁ। ଆଉ ମୁଁ ଟିକେ ଭିଡ଼ିଓ ବନେଇଦେଲି। ଆଉ ସାଙ୍ଗମାନେ, ଏବେ ଚାଲିଲୁ ଘରକୁ। ଏଇଠି ଟିକେ ଦେଖେଇଥିଲି, ଏଇଟା ବୋଧେ ଗ୍ୟାରେଜ ସାୟଦ। ଏଇଠି ରୋଷେଇବାସ ହେଉଥିଲା, ଯେଉଁ ଖାଇବା ପିଇବା। ଏଇ ତା ନଣନ୍ଦ ଏଠି ବସିଛନ୍ତି। ଏଠି ସଙ୍ଗାତଙ୍କ ଫ୍ୟାମିଲି ସମସ୍ତେ। ଏଠି ଫଟୋ ଗୋଟେ ମରା ହେଇଛି, ଫ୍ୟାମିଲି ଫଟୋ। ଆଉ ଘରଟା ଏମିତିକା ଦେଖନ୍ତୁ ଭଲସେ। ଯାହା ଯେତିକି ପାରିଛି ଭିଡ଼ିଓ ବନେଇଛି। ସଙ୍ଗାତ ଖାଇନଥିଲେ, ଆମ ପାଇଁ ବିଦାୟ ଦେବା ପାଇଁ ଛିଡ଼ା ହେଇଛନ୍ତି। ମୁଁ କହିଲି ଯାହା ସଙ୍ଗାତ ଖାଇବ, ଖାଇନଥିଲେ। ଘରଟା ବହୁତ ସୁନ୍ଦର ସଜେଇ ଲିଚୁ ଫିଚୁ ଲାଗିଛି, ରାତିରେ ଲାଇଟ୍ ଲଗେଇଲେ ବଢ଼ିଆ ଦେଖାଯିବ। ଆଉ କେମିତି ଲାଗୁଛି ଘରଟା ନିହାତି ସାଙ୍ଗମାନେ କମେଣ୍ଟ କରି କହିବେ। ଆଉ ସଙ୍ଗାତଙ୍କର ମୋର ଏଠି ଗୋଟେ ଫଟୋ ଉଠେଇଦେଲୁ ଛିଡ଼ା ହେଇକି। ସଙ୍ଗାତ ଛିଡ଼ା ହେଇଥିଲେ, ମୁଁ କହିଲି ଟିକେ ରୁହ ରୁହ, ଫଟୋ ଉଠେଇଦେଲି। ତାପରେ ଯିବା ଘରକୁ, ରାସ୍ତାରେ ପଡ଼ିବ ନର୍ସରୀ। ଅଁଳା ଗଛଟା ଦେଖିବା ମିଳୁଛି ନା ନାହିଁ। ଆମ ଅଁଳା ଗଛଟା ମରିଯାଇଛି ତ। ଏଇଟା ଭୁବନେଶ୍ୱରରେ ପଟିଆର ଗୋଟେ ନର୍ସରୀ, SMS nursery. ଏଇ ଦେଖନ୍ତୁ, ରୋଡ ସାଇଡ଼ରେ ପୁରା ସୁନ୍ଦର। ଦେଖିବା ଅଁଳା ଗଛଟା।
ହ୍ୟାଲୋ। ଦେଖିବା ସେ ଭାଇନା କୋଉଠିକି ନଉଛନ୍ତି ଅଁଳା ଦେଖିବା ପାଇଁ। ଗଛ ନର୍ସରୀ ଭିତରେ ତ ପଶିଛୁ, ଦେଖିବା ଯୋଉ ଗଛଟା ବଞ୍ଚିବ। ଦି ପ୍ରକାର ଅଁଳା ଭାଇନା ଏଇଟା କହୁଛନ୍ତି ଯେ ପୂଜା ପାଇଁ ହେଲେ ଏଇଟା, ଆରଟା ହେଲେ ଫଳ ଧରିବ ନା, କଲମ୍ବି ଅଁଳା।
ଡେରିରେ ଫଳିବ।
ଓହୋ, ବଞ୍ଚିଯିବ ତ ଭାଇନା?
ସେଟା ଫଳନ୍ତି ଗଛ, ଏଇଟା ଇଏ। ହଁ।
ସାଙ୍ଗମାନେ ଦେଖନ୍ତୁ, ଇଏ ଗୋଟେ ମନି ପ୍ଲାଣ୍ଟ କେମିତି, ତାର ରେଡ୍ ଭେରାଇଟି ଅଛି। ହଁ, ମନ୍ଦାର ଫୁଲ କିଛି ଦରକାର ନାହିଁ, ମନ୍ଦାର ଫୁଲ କିଛି ଦରକାର ନାହିଁ। ମନ୍ଦାର ଆମ ବାରିରେ ଫୁଟୁଛି, ମନ୍ଦାର କଣ
ନାଇଁ, ଅଲଗା ମନ୍ଦାର ପୁଣି ଆସିବ, ନୂଆ ମନ୍ଦାର ଆସିବ।
ଚାହିଁବେ। ଇଏ ହଉଛି ପଟିଆ ରାସ୍ତା ସିଆଡ଼କୁ, ଏଇଟା ହେଲା ଭାଇଙ୍କର ନର୍ସରୀ। ଦେଖୁଛୁ, ଏଇଟା ଆଡ଼ୁ ଗଲାବେଳକୁ ନନ୍ଦନକାନନ, ଆଉ SMS nursery ଏଠି ଲେଖା ହେଇଛି, ଦେଖୁଥିବେ ନନ୍ଦନକାନନ। ହେଇ ଦେଖନ୍ତୁ, ଯେଉଁମାନେ ଆସିବେ ଭୁବନେଶ୍ୱର ହେଇଥିବେ, ଏଇଠି ନର୍ସରୀ ଅଛି, ଦିଅ ନେବେ। ଆଉ ତ ଚାଲନ୍ତୁ, ଆମେ ଯାଉଛୁ ଘରକୁ। ଏଠି ରଖିଦେ ଦାୟିତ୍ୱରେ। ଦେଖ ଦେଖ, ବଣ୍ଟି ଭାଇ କେମିତି ଧରିଛି। କାଇଁ ବଣ୍ଟି ଭାଇ, କାଇଁ?
ଗାଡ଼ି ଗଲା ଆଉ।
ବଣ୍ଟି ଭାଇ କାଇଁ?
ଗାଡ଼ି।
କାଇଁ ବଣ୍ଟି ଭାଇ? ବଣ୍ଟି ଭାଇ କାଇଁ? ବଣ୍ଟି ଭାଇ ଚୁପ୍ ହେଇକି ଅଛି। ଆଉ ସାଙ୍ଗମାନେ ଦେଖିଲେ ତ ଭିଡ଼ିଓଟା କେମିତି ଲାଗିଲା? ତ ଫାଇନାଲି ତ ମୋ ସଙ୍ଗାତଙ୍କ ଘରକୁ ଯାଇଥିଲି। ଆପଣମାନେ ତ ସବୁ ଭିଡ଼ିଓ ଅଲରେଡ଼ି ଦେଖି ସାରିଲେଣି ପ୍ରଥମ ଶେଷ ଯାଏ। ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଦେଖିବେ। ଚ୍ୟାନେଲ ଯେଉଁମାନେ ମୋର ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ଦେଖିବେ। ସାଙ୍ଗମାନେ, ଭିଡ଼ିଓଟି ଫୁଲ୍ ୱାଚ୍ କରିବେ। ଆଉ ବହୁତ ବଢ଼ିଆ ଲାଗିଲା ମୋ ସଙ୍ଗାତଙ୍କ ଘରକୁ ଯାଇକି। ବହୁତ ବଢ଼ିଆ ଫ୍ୟାମିଲି ତାଙ୍କର। ସଙ୍ଗାତଙ୍କ ବାପା ବୋଉ, ସଙ୍ଗାତଙ୍କ ଶାଶୁ ଶ୍ୱଶୁର ବହୁତ ମିକ୍ସିଂ। ସମସ୍ତେ ମତେ, ମୁଁ ଯେହେତୁ ଆଗରୁ ଥରେ ଯାଇଛି ତାଙ୍କ ଘରକୁ, ସମସ୍ତେ ମତେ ଚିହ୍ନିଛନ୍ତି। ଆଉ ଦେଖିଥିବେ ତ ତାଙ୍କ ମା କେତେ ସ୍ନେହୀ, ବହୁତ ସ୍ନେହୀ ସତରେ ତାଙ୍କ ମା। ଆଉ ମତେ ବହୁତ ବଢିଆ ଲାଗିଲା ସତରେ, ତାଙ୍କ ମା ଶାଶୁ ସମସ୍ତେ ବହୁତ ଭଲ ଲାଗିଲେ। ତାଙ୍କ ମା ଯିଏ ମତେ କହିଲେ, ମା ମୁଁ ଧରୁଛି, ତୁ ଯାଇକି ଖାଇଦେଇ ପଳେଇ ଆସେ। ମାନେ ସାଙ୍ଗମାନେ ଦେଖନ୍ତୁ, ସିଏ କିଏ ନା ମୁଁ କିଏ, ୟୁଟ୍ୟୁବରୁ ସାଙ୍ଗସାଥି କି ଚିହ୍ନା ପରିଚୟ ହେଇକି ବର୍ତ୍ତମାନ ମାନେ ମତେ ବହୁତ ଭଲ ଲାଗନ୍ତି ସଙ୍ଗାତ। ପର୍ସନାଲି ବହୁତ ବହୁତ ଭଲ ଲାଗନ୍ତି, ଏମିତି ବି ମତେ ବହୁତ ଭଲ ଲାଗନ୍ତି, କାହିଁକିନା ମୁଁ ଯେମିତି ମୋ ଭାଗ୍ୟରେ ସେମିତି ପଡ଼ିଛନ୍ତି। ତାପରେ ତାଙ୍କ ଫ୍ୟାମିଲି ଲୋକମାନେ ଏତେ ମିକ୍ସିଂ, ଆପଣମାନେ ତ ନିହାତି ଭିଡ଼ିଓ ଦେଖିଥିବେ, ଫିର ବି ମୁଁ ଆଉଥରେ କହିଦଉଛି, ବହୁତ ମିକ୍ସିଂ, ମତେ ବହୁତ ଭଲ ଲାଗିଲେ ତାଙ୍କ ମା। ଆଉ କଣ କହିବି, ମୁଁ ବହୁତ ଟାଣିକି ଡାକୁଥିଲି, ମା ଯିବ ଆମ ଘରକୁ ଚାଲ, ଆମ ଘରକୁ ଟିକେ ଚାଲ ବୁଲି ଆସ। ମୁଁ କହିଲି ଆଉ ମାନେ ମାଉସୀ, ମୁଁ ଆଉ ଯେବେ ଆସିବି ମୁଁ ଯିବି, ସଙ୍ଗାତ ଆସିଥିବେ ମୁଁ ଯିବି, ମଜାମସ୍ତି କରିବୁ। ମୋ ରାଣ କଲ ମା, ମୋ ରାଣ କଲ ଜୀବନ ନାହିଁ, ସେତିକି, ଆଉ କିଛି ନାହିଁ। ସାଙ୍ଗମାନେ ସତରେ ସଂସାରରେ କିଛି ବି ନାହିଁ, ଏଇ କଥା ଦିପଦ ନା, ଆଉ ମୁଁ କିଛି କହିପାରିବିନି, ଆଉ କଣ କହିବି, କିଛି କହିପାରିବିନି। ଆପଣମାନେ ତ ଭିଡ଼ିଓ ଦେଖି ଜାଣିପାରିଥିବେ। ବହୁତ ଭଲ ଲାଗିଲା, ଯାହା ଯେମିତି ହଉ ଯାଇ ପଳେଇ ଆସିଲୁ, କାରଣ ଯେହେତୁ ସଙ୍ଗାତଙ୍କ ପୁଅର ବ୍ରତ ଘର ଥିଲା ଆର ବର୍ଷ, ତେଣୁ ମୋର 8 ମାସ ଚାଲିଥିଲା, ତ ଯାଇପାରିନଥିଲି। ଫାଇନାଲି ମୋତେ ସଙ୍ଗାତ କହିଲେ ଯେ ମୋ ପୁଅ ବ୍ରତ ଘରକୁ ଆସିନଥିଲା, ଯାହା ବି ହେଲେ ତମେ ଆସିକି ପହଞ୍ଚିବ ଘର ପ୍ରତିଷ୍ଠାକୁ। ତ ଫାଇନାଲି ଯାଇକି ଠାକୁରଙ୍କ ଦୟାରୁ ପଳେଇ ଆସିଲୁ। ଆଉ କଣ କହିବି, ବହୁତ ବଢିଆ ଲାଗିଲା, ସବୁ ବଢିଆ ହେଇଥିଲା, ସବୁ ବଢିଆ ହେଇଥିଲା। ଆଉ କଣ କହିବି, ଆଉ ବାସ୍ ରଖୁଛି। ମୁଁ କହିଲି ଭିଡ଼ିଓଟାକୁ ଏଣ୍ଡ କରିଦେବା, ଭିଡ଼ିଓଟା ଲଙ୍ଗ ହେଇଗଲାଣି ବହୁତ, ଏଣ୍ଡ କରିଦେବା। ତ ରହୁଛି, ଦେଖା ନେକ୍ସଟ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ବହୁତ ଭଲ ଲାଗିଲା, ଆପଣମାନଙ୍କୁ ତ ନିହାତି ଭିଡ଼ିଓଟା ଭଲ ଲାଗିଥିବ। କେହି ସ୍କିପ୍ କରି କରିକା ଦେଖିବେନି, ପ୍ରଥମ ଶେଷ ଯାଏଁ ଦେଖିବେ। ତ ରହୁଛି ସାଙ୍ଗମାନେ, ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। କାଲିଠୁ ଆସିଲିଣି ମୁଁ, କିନ୍ତୁ ଭିଡ଼ିଓଟାକୁ ମୁଁ ଏଣ୍ଡ କରିନଥିଲି, ମୁଁ ଏଇନା କହିକି ଏଣ୍ଡ କଲି। ମୁଁ କହିଲି ନାଇଁ, ଟିକେ ସାଙ୍ଗମାନଙ୍କୁ କହିଦିଏ। ଆଉ ୟୁଟ୍ୟୁବରୁ ଚିହ୍ନା ଜଣା ହେଇଥିଲୁ, ତାପରେ ସାଙ୍ଗରୁ ସଙ୍ଗାତ ବନିଗଲୁ। କାହିଁକି ସଙ୍ଗାତ ବନିଲୁ ସେଇଟା ବି କହିଦଉଛି। ସଙ୍ଗାତ କାହିଁକି ମଣିଷକୁ ମଣିଷ ବନେଇ? ଯଦି ମୁଁ ଆପଣଙ୍କ ସାଙ୍ଗରେ ସାଙ୍ଗ ହେଲି, ଆପଣଙ୍କର କଥାବାର୍ତ୍ତା ଚିନ୍ତାଧାରା ମୋ କଥାବାର୍ତ୍ତା ଚିନ୍ତାଧାରା ସାଙ୍ଗରେ ମିଶିଗଲା, ଆଉ ସବୁ କିଛି ମିଶିଗଲା ନା, ସେଠି କଣ ହେଇଯାଏ ନା, ନାଇଁ ଆମେ ଆଉ ଟିକେ କ୍ଲୋଜ ହେଇଯିବା। ତ ସେମିତି ଆମର ହେଇଥିଲା, ମୋ କଥାବାର୍ତ୍ତା ଯେମିତି ସଙ୍ଗାତଙ୍କ କଥାବାର୍ତ୍ତା ସେମିତି, ସେ ବି ଆହୁରି ଅଧିକା ମୋଠୁ। ତ ସେଥିପାଇଁ ମୋ ଆଡୁ ମୁଁ ତାଙ୍କୁ ସଙ୍ଗାତ ସଙ୍ଗାତ କହିକି ଡାକେ, କାହିଁକିନା ମୁଁ ମାନେ ପ୍ରତ୍ୟେକ କଥା ତାଙ୍କର ମୋ ସାଙ୍ଗରେ ମିଶିଯାଏ ଏମିତି, ଆଉ ସବୁ ଦୁଃଖ ସୁଖ ସବୁ କିଛି। ଆଉ ତ ସେଥିପାଇଁ ମୁଁ ଆଉ କଣ କହିବି, ଆପଣମାନେ ବୁଝିପାରୁଥିବେ, ବହୁତ କ୍ଲୋଜ ଯୋଉ ଜାଗାରେ ହେଇଯାଆନ୍ତି ସେ ଜାଗାରେ କଣ ହୁଏ। ତ ସେମିତି ବହୁତ ଭଲ ମିକ୍ସିଂ ତାଙ୍କ ଫ୍ୟାମିଲିର ସମସ୍ତେ। ଆଉ କାଲିଠୁ ସେଥିପାଇଁ ଆସିଲିନି, ଆସି ରାତିରେ ପହଞ୍ଚିଲୁ, ହେଇଗଲା 6ଟା, ନାଇଁ 6ଟା ନାଇଁ 7ଟା 10, ହଁ 10 ଖଣ୍ଡେ ହେଇଗଲା। ଆଉ ଆସିକି ଟାୟାର୍ଡ ହେଇକି ମୋ ପୁଅକୁ ପୁଣି ଖୁଆଖୁଇ କଲେ। ମୁଁ କହିଲି ଭିଡ଼ିଓଟା ଏଣ୍ଡ କରିନଥିଲି। ଆମ ଘର ପାଖରେ ଯେହେତୁ ହରିବଂଶ ବସିଛି, ତାଙ୍କର ଟିକେ ଏବେ ମାଇକି ବନ୍ଦ ହେଲା। ମୁଁ କହିଲି ଯାଉଛି ଏବେ ଭିଡ଼ିଓଟାକୁ ଏଇଠି କହିକି ଟିକେ ଏଣ୍ଡ କରିଦିଏ, ଯେହେତୁ ଗୋଟେ ସସ୍ପେନ୍ସ ଭିଡ଼ିଓ ମୁଁ ରଖିଥିଲି, କହିକି ଏଣ୍ଡ କରିଦିଏ। ଆପଣମାନେ ତ ସମସ୍ତେ ଜାଣିଥିବେ ସାଇଶ୍ରୀ ବ୍ଲଗ 123, ସେ ବର୍ତ୍ତମାନ ବ୍ୟୁଟି ଚ୍ୟାନେଲ କରିଛନ୍ତି। ପ୍ରତ୍ୟେକ ମାନେ ହୋମ୍ ରେମେଡି ରେ କେମିତି ଆପଣ ମାନେ ଆପଣଙ୍କର ସବୁ ସମସ୍ୟା, କେଶ ସମସ୍ୟା, ମୁହଁ ସମସ୍ୟା, ଗୋଡ଼ଠୁ ମୁଣ୍ଡର ଯେତେ ସବୁ ଆମର ବଡିର ପାର୍ଟ ଅଛି, ମାନେ କୋଉଟା କେତେବେଳେ ଖରାପ ହେଲେ ତାର ସବୁ ମାନେ ଭଲ କରିବେ ଘରୋଇ ଉପାୟରେ, ନିହାତି ତାଙ୍କ ଭିଡ଼ିଓ ଦେଖିଥିବେ, ସମସ୍ତେ ଦେଖୁଥିବେ, ଜାଣିଥିବେ ସାଇଶ୍ରୀ ବ୍ଲଗ 123। ଆଉ ସେ ହେଉଛନ୍ତି ମୋ ସଙ୍ଗାତ। ଲାଷ୍ଟକୁ କହିଦେଲି, ଆପଣମାନେ ଯାଇ ଦେଖିବେ ତାଙ୍କ ଚ୍ୟାନେଲରେ। ହେଲା।
ଯେମିତି କାହାର ହେୟାର ମାନେ ଚୁଟି ଉପୁଡ଼ି ଯାଉଛି, କାହାର ସ୍କିନ୍ କୋଚା ହେଇଯାଉଛି, କାହାର ପାଦ ଫାଟୁଛି, ସେ ସବୁ ମାନେ ବିୟୁଟି ମାନେ ହୋମ୍ ରେମେଡିରେ। ଆଉ ସେ କିଛି ବାହାରୁ କିଣା କିଣା ଘରେ ଯେଉଁ ଜିନିଷ ଥିବ କେମିତି ସହଜ ଉପାୟରେ ଆମେ ଆପଣ ମାନେ ନିଜର ଦେହର ଯତ୍ନ ନେଇପାରିବା, କି କେଶର ହଉ, ମୁଣ୍ଡର ହଉ, ଆଖିର, ନଖର, ଗୋଡ଼ର, ସେସବୁ ସେ ନିଜେ ଘରେ ବନେଇକି ଭିଡ଼ିଓ ମାଧ୍ୟମରେ ଛାଡ଼ୁଛନ୍ତି ୟୁଟ୍ୟୁବରେ। ତ ନିହାତି ଯାଇକି ତାଙ୍କ ଚ୍ୟାନେଲରେ ଦେଖିବେ, ଜାଣିପାରିବେ। ତ ଚାଲନ୍ତୁ, ଆଉ କ'ଣ କହିବି, ଏହା ତ କହିଲି ଆଉ କହୁଥିଲେ ତାଙ୍କ ବିଷୟରେ କହୁଥିବି। ଆପଣ ଥରେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଜାଣିପାରିବେ। ଯେଉଁମାନେ ଗୋରା ହେବାକୁ ଚାହୁଁଥିବେ, ଯାହାର କିଛି ସମସ୍ୟା ଥିବ, କୌଣସି ବି ସମସ୍ୟା ହଉଥିବ, ତ ନିହାତି ଯାଇକି ତାଙ୍କ ମାନେ ଚ୍ୟାନେଲରେ ଦେଖ। ଯଦି କିଛି ଆପଣଙ୍କର ପ୍ରୋବ୍ଲେମ୍ ଥିବ, ସର୍ଟ ଆଉଟ୍ ହେଇପାରୁନଥିବ, ଏମାନେ ନିଜର ବଡିର ଯଦି କିଛି ପାର୍ଟ, ଗୋଡ଼, ନଖ, ମୁଣ୍ଡ, ଚୁଟି, ଆଖି, କିଛି ଯଦି ପାର୍ଟ କିଛି ମାନେ ଇଏ ହେଇଥିବ, ନିହାତି ତାଙ୍କୁ କମେଣ୍ଟ କରିବେ, ସେ ନିହାତି ତାପରେ ଭିଡ଼ିଓ ଆଣିବେ। ମୁଁ ଜାଣିଛି, ମୁଁ ଯେଉଁ କଥା ପଚାରେ, ମୁଁ ସଙ୍ଗାତ ଏଇଟା କେମିତି ହବ, କହିଲେ ସାଙ୍ଗେ ସାଙ୍ଗେ କାଲି ଗୋଟେ ଭିଡ଼ିଓ ଆଣୁଛି, ଏମିତି କୁହନ୍ତି। ତ ମୁଁ ନିହାତି ଜାଣିଛି, ଆପଣମାନେ ଯଦି କିଛି କମେଣ୍ଟ କରିବେ, ନିହାତି ସେ ଭିଡ଼ିଓ ତାପରେ ଆଣିବେ। ତ ଆଉ କହୁଥିଲେ ତ କହୁଥିବି, ତାହେଲେ ରଖୁଛି, ଦେଖା ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବେ ଆଉ ଭିଡ଼ିଓଟି ଫୁଲ୍ ୱାଚ୍ କରିବେ। ସାଙ୍ଗମାନେ ଦେଖନ୍ତୁ କିଛି କିଛି ଫଟୋ କ୍ଲିପ୍। ସଙ୍ଗାତ, ମୁଁ, ମୋ ପୁଅ, ଭାଇନା ଟିକେ ପଛରେ ଛିଡ଼ା ହେଇଯାଇଛନ୍ତି। ଏଠି ସଙ୍ଗାତ ମୋ ପୁଅ ଗେଲ କରୁଛନ୍ତି। ବହୁତ ବଢ଼ିଆ ରହିଲା ସଙ୍ଗାତଙ୍କ ସାଙ୍ଗରେ ମିଶିକି, ତାଙ୍କ ଫ୍ୟାମିଲି ଲୋକମାନଙ୍କ ସାଙ୍ଗରେ ମିଶିକି। ଏଇଟା ହେଉଛି ତାଙ୍କ ଘରର ଫ୍ରଣ୍ଟଟା, କେତେ ସୁନ୍ଦର ଦେଖାଯାଉଛନ୍ତି ସଙ୍ଗାତ। ପ୍ଲିଜ୍ କମେଣ୍ଟ କରି କହିବେ ତ ସାଙ୍ଗମାନେ।